ବାଚସ୍ପତି ପଦ ପାଇଁ ଆଜି ହେବ ନିର୍ବାଚନ। ଏଥିଲାଗି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଶୁକ୍ରବାର ଦିନ ବିଧାୟକ ବିକ୍ରମ କେଶରୀ ଆରୁଖ ଏଥିଲାଗି ନାମାଙ୍କନ ଦାଖଲ କରିଛନ୍ତି। ବାଚସ୍ପତି ନିର୍ବାଚନ ପାଇଁ ଆଜି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ବିଧାନସଭାରେ ସମସ୍ତ ବିଧାୟକମାନଙ୍କୁ ଉପସ୍ଥିତ ରହିବା ଲାଗି କୁହାଯାଇଛି। ଯେହେତୁ ବିଜେଡି ପାଖରେ ସଂଖ୍ୟା ଅଧିକ ରହିଛି, ଅନ୍ୟ କେହି ପ୍ରାର୍ଥୀ ବାଚସ୍ପତି ପଦ ପାଇଁ ନାମାଙ୍କନ କରିନାହାନ୍ତି। ବିକ୍ରମ କେଶରୀ ଆରୁଖ ଆଜି ବିଧିବଦ୍ଧ ଭାବରେ ନିର୍ବାଚିତ ହେବା ସହିତ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ବାଚସ୍ପତି ନିର୍ବାଚନ ହେବ ଏବଂ ବାଚସ୍ପତି ପାଇଁ କେବଳ ଜଣେ ମାତ୍ର ବିକ୍ରମ କେଶରୀ ଆରୁଖ ନାମାଙ୍କନ ଦାଖଲ କରିଛନ୍ତି। ଯେହେତୁ ଶାସକ ଦଳ ପାଖରେ ସଂଖ୍ୟା ରହିଛି, ତେଣୁ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବା ନିଶ୍ଚିତ। କିନ୍ତୁ ବିଧିବଦ୍ଧ ଭାବରେ ଆଜି ସ୍ୱତନ୍ତ୍ର ଅଧିବେଶନରେ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ ବିକ୍ରମ କେଶରୀ ଆରୁଖ। ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବେ ବାଚସ୍ପତି ହେବାକୁ ଯାଉଛନ୍ତି। ତେବେ ଆଜି ସ୍ୱତନ୍ତ୍ର ଅଧିବେଶନରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି ବିକ୍ରମ କେଶରୀ ଆରୁଖ। ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହରିହର, ଆଜି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏଥର ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବାକୁ ଯାଉଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ଗୃହ କାର୍ଯ୍ୟ ଚାଲିବ। ଆଗକୁ କଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବାଚସ୍ପତି ନିର୍ବାଚନ ଆଜି ହେବ ଏବଂ ସୂର୍ଯ୍ୟନାରାୟଣ ପାତ୍ର ଯେ ବାଚସ୍ପତି ଇସ୍ତଫା ଦେଲା ପରେ ପରବର୍ତ୍ତୀ ବାଚସ୍ପତି ବିକ୍ରମ ଆରୁଖ ହେବା ପାଇଁ ଯାଉଛନ୍ତି, ସେଥିପାଇଁ ଯାହା ଯାହା ସବୁ ପ୍ରକ୍ରିୟା ରହିଛି ସେ ସବୁ ପ୍ରକ୍ରିୟା ଆଜି କରାଯିବ ଏବଂ ସେଥିପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ସବୁ ଦଳର ସଦସ୍ୟମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେତେବେଳେ ବିକ୍ରମ ଆରୁଖ, ଯେହେତୁ ତାଙ୍କର ଅଭିଜ୍ଞତା ଅଛି, 6 ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି, ତ ସେ ପରବର୍ତ୍ତୀ ବାଚସ୍ପତି ହେବେ। କାରଣ ଅପୋଜିସନ ପକ୍ଷରୁ କୌଣସି ପ୍ରାର୍ଥୀ ଦିଆଯାଇ ନାହିଁ, କାରଣ ସଂଖ୍ୟା ବିଜେଡି ପାଖରେ ରହିଛି। ଆଜି ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ହବ ସେତେବେଳେ ଏକ ପ୍ରସ୍ତାବ ଆଣିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ପ୍ରସ୍ତାବ ଭୋଟ ହବ। ବାଚନିକ ଭୋଟରେ ପରେ ପରେ ବାଚସ୍ପତି ଯେତେବେଳେ ନିର୍ବାଚିତ ହେବେ ତାଙ୍କୁ ତାଙ୍କ ଆସନରୁ ନେଇକି ବାଚସ୍ପତିଙ୍କ ଆସନରେ ବସାଯିବ ଏବଂ ତାପରେ ସେ ଦାୟିତ୍ୱ ସମ୍ପନ୍ନ କରିବେ ବାଚସ୍ପତି ଭାବରେ। ଏବଂ ଆପଣ ଜାଣିଥିବେ ଜୁଲାଇ ମାସରୁ ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ସେ ଅଧିବେଶନରେ ମଧ୍ୟ ନୂଆ ବାଚସ୍ପତି ବିକ୍ରମ ଆରୁଖ ହିଁ ଅଧ୍ୟକ୍ଷତା କରିବେ ଏବଂ ସେଇ ଅନୁସାରେ ବିଧାନସଭା ଯିବ। ସେଇଥିପାଇଁ ଆଜି ବିଧିବଦ୍ଧ ପ୍ରକ୍ରିୟା ରହିଛି। ବାଚସ୍ପତି ନିର୍ବାଚନ ପାଇଁ ସବୁ ଦଳର ସଦସ୍ୟମାନଙ୍କୁ ଡକାଯାଇଛି, ସମସ୍ତଙ୍କ ଉପସ୍ଥିତିରେ ଏହି ନିର୍ବାଚନ ହେବ ଏବଂ ପାଖାପାଖି 1 ଘଣ୍ଟା ଧରିକି ଏ ଅଧିବେଶନ ବା ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଚାଲିବ, ଯୋଉଥିରେ ବିଧିବଦ୍ଧ ଭାବେ ବିକ୍ରମ ଆରୁଖ ବାଚସ୍ପତି ହେବେ। ଏବଂ ଆପଣ ଜାଣିଥିବେ ଗତ ଶୁକ୍ରବାର ଦିନ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ସେ ଦାଖଲ କରିଛନ୍ତି। ସେଥିପାଇଁ ସେ ହିଁ ବାଚସ୍ପତି ହେବା ନିଶ୍ଚିତ। କେବଳ ଯାହା ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଆଜି ସମ୍ପାଦନ କରାଯିବ।
ଓକେ, ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ। ବାଚସ୍ପତି ପଦ ପାଇଁ ଆଜି ନିର୍ବାଚନ ହେବ। ତେବେ ବିକ୍ରମ କେଶରୀ ଆରୁଖ କେବଳ ହିଁ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସିଏ ହିଁ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ନିଶ୍ଚିତ। ତେଣୁ ଆଜି ସ୍ୱତନ୍ତ୍ର ଅଧିବେଶନରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ ବିକ୍ରମ କେଶରୀ ଆରୁଖ। ଆଗାମୀ ଅଧିବେଶନ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଗୃହ କାର୍ଯ୍ୟ ଚାଲିବ।